ନମସ୍କାର ଦର୍ଶକ, ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଚିନ୍ମୟ ବିଦ୍ୟାଳୟକୁ ନେଇ ଅଭିଭାବକ ମହଲରେ ଦେଖାଦେଇଥିବା ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ଇମ୍ଫା କାରଖାନାର ପାରିପାର୍ଶ୍ୱିକ ଉନ୍ନୟନ ତଥା CSR କାର୍ଯ୍ୟକଳାପକୁ ସୁଚାରୁ ରୂପେ ସମ୍ପାଦନା ଓ ପରିଚାଳନା କରିବା ପାଇଁ ଇମ୍ଫାର ଏକ ଅଂଶ ବିଶେଷ BIPF। ଇମ୍ଫାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିର୍ଦ୍ଦେଶକ୍ରମେ ଏହି ସଂସ୍ଥା ଦ୍ୱାରା ଚିନ୍ମୟ ବିଦ୍ୟାଳୟ ପରିଚାଳିତ ହୋଇ ଆସୁଅଛି। କିନ୍ତୁ ପରିଚାଳନା କର୍ତ୍ତୃପକ୍ଷ ଏହି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ନାମଲେଖା ଓ ଶିକ୍ଷାଦାନ ସମ୍ପୂର୍ଣ୍ଣ ବନ୍ଦ କରୁଅଛି।
ଆଜ୍ଞା, ଆପଣଙ୍କୁ ପରିଚୟ କରିବେ।
ମୋ ନାଁ ପ୍ରମୋଦ କୁମାର ପଣ୍ଡା। ମୁଁ ଏଇ ଚିନ୍ମୟ ବିଦ୍ୟାଳୟର ମୋ ପୁଅ ଏବଂ ଝିଅ ଅଧ୍ୟୟନରତ। ଆଉ ସେଇ ସ୍କୁଲଟି ଇମ୍ଫା କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ ହେଇଥିଲା। ବର୍ତ୍ତମାନ BIPF ସିଧାସଳଖ ଭାବେ ତାର ପରିଚାଳନା ଦାୟିତ୍ୱ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ BIPF ନିଷ୍ପତ୍ତି ନେଲେ ସ୍କୁଲଟାକୁ ଆଉ ଆଗକୁ ବଢ଼ାଯାଇପାରିବନି ଏବଂ ସ୍କୁଲଟାକୁ ୱାଇଣ୍ଡ ଅପ୍ କରିବା ପାଇଁ, ତେଣୁକରି ଆମର ଅଭିଭାବକଙ୍କ ମତାମତକୁ ନେଇ ଆମେ ଏଇ ଇମ୍ଫାର BIPFଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ। BIPF କର୍ତ୍ତୃପକ୍ଷଙ୍କର ଗୋଟେ ବରିଷ୍ଠ ଅଧିକାରୀ ସେ ଅଶୋକ ବେହେରା ଆଜି ତେରୁବାଲିଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ସେ ତାଙ୍କର ଅସହମତି ପ୍ରକାଶ କଲେ ଯେ ଏଇ ସ୍ତରରେ ବିଭିନ୍ନ ସରକାରୀ କଟକଣା ରହିଛି, ଯଦ୍ୱାରା ଏଇ ସ୍କୁଲଟିକୁ ଆଉ ଆଗକୁ ଚଲାଇ ଦିଆଯାଇପାରିବ ନାହିଁ ଏବଂ ଆମେ ତାର ଆଉ ପୁଣି ତାକୁ ଆଗକୁ ନେବା ପାଇଁ ଆମେ ସକ୍ଷମ ନୁହଁ। ତେଣୁକରି ଦୁଃଖର କଥା ଯେ ଆମେ ବିଭିନ୍ନ ସମସ୍ୟା ଦେଇକି ଗତି କରିବୁ। ତେଣୁକରି ଅନୁରୋଧ କଲୁ ଏବଂ ତାକୁ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ କ'ଣ କରାଯାଇପାରେ ଚିନ୍ତା କରିବୁ ବୋଲି ଖାଲି ପ୍ରତିଶ୍ରୁତି ଦେଇଥିଲେ। ଏତିକି।
ଆଜିର ଯେଉଁ ବୈଠକ ବସିଥିଲା, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇପାରିଲା?
ବୈଠକରେ ଅଭିଭାବକଙ୍କ ତରଫରୁ ଏବଂ 5ଟି ଅଞ୍ଚଳର, ଇମ୍ଫା ଅଞ୍ଚଳର, ଶିଳ୍ପାଞ୍ଚଳର ପାଖାପାଖି ଜିଲ୍ଲା ଜିପି ମାନଙ୍କର ସରପଞ୍ଚ ଉପସ୍ଥିତ ଥିଲେ। ସେମାନେ ମତାମତ ଦେଲେ ସ୍କୁଲର ଗୁରୁତ୍ୱ ଅଛି, ଏହାର ଇତିହାସ ଅଛି, ଏ ସ୍କୁଲଟିକୁ ପୁନଶ୍ଚ କାର୍ଯ୍ୟକ୍ରମ କରାଯାଉ ଏବଂ ତାକୁ କଣ୍ଟିନ୍ୟୁ କରାଯାଉ। କିନ୍ତୁ କର୍ତ୍ତୃପକ୍ଷ ବିଭିନ୍ନ ଟେକ୍ନିକାଲ ଡିଫିକଲ୍ଟିସ୍ ଅଛି, ତାକୁ ଆମେ କଣ୍ଟିନ୍ୟୁ କରିପାରିବୁନି ବୋଲି ସେମାନେ ପ୍ରସ୍ତାବ ରଖିଥିଲେ, ଯାହାକି ଗ୍ରହଣଯୋଗ୍ୟ ନୁହେଁ ବୋଲି ସମସ୍ତଙ୍କର ମତାମତ ହେଲା ଏବଂ ଆମେ ଯେଉଁ ଦାବିଟା ଦେଲୁ ତାହା ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଯଦି ଚିନ୍ମୟ ବିଦ୍ୟାଳୟଟିକୁ କଣ୍ଟିନ୍ୟୁ କରନ୍ତି, ତାହେଲେ ଆପଣମାନେ କ'ଣ କରିବେ ଆଗାମୀ ଦିନରେ?
ସେଟା ଅଭିଭାବକମାନଙ୍କର ଗୋଟେ ବୈଠକ ବସିବ। ପରବର୍ତ୍ତୀ କାଳରେ ଆମେ ତା ପାଇଁ କ'ଣ କ'ଣ ଅସୁବିଧା ସୁବିଧା ହେବ ଚିନ୍ତା କରି ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।